ବରଗଡ଼ ଜିଲ୍ଲା ବରପାଲି ସହରରେ ଦୀର୍ଘ 7 ଦିନ ଧରି ଚାଲିଥିବା ଶୀତଳ ଷଷ୍ଠୀ ଯାତ୍ରା ଶେଷ ହୋଇଛି। ବାବା କପିଳେଶ୍ୱର ଏବଂ ଜଗଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପରେ ଶିବାଳୟ ଅଭିମୁଖେ ବାହାରୁଛନ୍ତି ଦେବଦମ୍ପତି। ଦେବଦମ୍ପତିଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦେବ, ଦାନବ, ମାନବ ଓ କିନ୍ନର। ନାଚ ଗୀତରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ରାଜବାଟୀଠାରେ ଦେବଦମ୍ପତିଙ୍କ ଆଳତୀର ଦୃଶ୍ୟ ଥିଲା ଅତି ମନୋରମ। ଚଳିତ ବର୍ଷ 149ତମ ବରପାଲି ଶୀତଳଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ। ଅନ୍ୟପଟେ ଦେବଦମ୍ପତି ମନ୍ଦିରରୁ ବାହାରି ଫେରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲା କରଞ୍ଜିଆ ସମାଜ।
ଶିବ ପାର୍ବତୀ ତାଙ୍କର ବିହା ପରେ ଏଇଟା ରିଟର୍ନ କରୁଛନ୍, ତାଙ୍କର ଲମ୍ବାନି ଏଇଟା ଚାଲିଛେ ଆଉ ଏଇଟା ବହୁତ ଭଲ ଲାଗୁଛେ। ମାନେ ଭଗବାନଙ୍କୁ ଦେଖିକରି ତାପରେ ଯାହା କିଛି କରାହେଇଛେ ଆରେଞ୍ଜମେଣ୍ଟ ସବୁ ବହୁତ ଭଲ ଲାଗୁଛେ। ସାଧାରଣ ବିବାହ ତ ଦେଖିଛୁ, ବାକି ଭଗବାନଙ୍କ ଟାଇମ୍ରେ ଗୋଟେ ଯେନ୍ ଡିଭାଇନ୍ ଫିଲିଂ ଆସି ସେଇଟା ବହୁତ ଅଲଗା ଏ, ଆଉ ସେଟା ଦେଖବାର ସୌଭାଗ୍ୟ ମିଲବାରଟା ବି ଗୋଟେ ବଡ଼ କଥା ଏ।
ମା ପାର୍ବତୀଙ୍କୁ ନେଇକରି ଆସୁଛନ୍ ଆଉ ସେଟା ଦେଖବାର୍ ଲାଗି ସମସ୍ତେ ମାନେ ଆମେ ଇହାଦେ ରାଜବାଟୀ ତାଙ୍କର ସହସ୍ର ଆଳତି ହେବା, ଆଳତି ହେଇକରି ତାପରେ କ୍ଲବରେ ଟିକେ ରଖା ହେବା, ଫେର୍ ତାଙ୍କର ଲମ୍ବାନୀ ଶୋଭାଯାତ୍ରା ହେବା। ସେଟା ଦେଖବାର୍ ଲାଗି ସବୁ ଦେବ, ଦାନବ, କିନ୍ନର ସମସ୍ତେ ମାନେ ଅଛନ୍, ସାମିଲ ହେଇଛନ୍।
ଶୋଭାଯାତ୍ରାରେ ତ ବହୁତ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ବଢ଼ିଆ ସେ ହଉଛେ। ଅଘୋରୀ ବାବା ଠାନୁ ଆରମ୍ଭ କରି କରି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ଦେଖବାର୍ ଲାଗି ମିଲୁଛେ। ଶିବ ପାର୍ବତୀ ଏଇଟା ମନ୍ଦିରକେ ଫେର୍ ଫିରବେ, ଏସବୁ ଦେଖିକରି ବହୁତ ଦୁଃଖ ବି ଲାଗୁଛେ ଯାତ୍ରା ସରବା।
ବରପାଲିରେ ଆମର ଶୀତଳ ଷଷ୍ଠୀ 149ତମ ଆମେ ପାଳନ କରୁଛୁ। ବାବାଙ୍କର ଆଶୀର୍ବାଦ ସବୁବେଳେ ଏନ୍ତା ଲୋକଙ୍କର ଥାଉ। ଆପଣମାନେ ଇଏ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଭିଡ଼ ହେଇଛନ୍। ମା ପାର୍ବତୀ ଜଗତ ଜନନୀ ବାବା ଶିବଙ୍କର ପତ୍ନୀ ହେଇକିରି ଆଜି ଶ୍ୱଶୁରାଳ ଯାଉଛନ୍। ଗୋଟେ ବିଶେଷ କଥା ଆପଣମାନେ ଜାଣିଥିବେ, ବାବା ଯେନ୍ ଦିନ ମନ୍ଦିରରୁ ବାହାରସନ୍, ଆମର ଗୋଟେ ସମାଜ ଅଛନ୍ କନୌଜିଆ ସମାଜ, ସେ ସମାଜ ମାନେ ହିଁ ତାର ସେବକ। ଆମେ ବାବା ଯେତେବେଳେ ବି ବାହାରବେ ଆମେ ତାଙ୍କୁ ବାବାକେ ବୋହିକିରି ନେବୁ। ରୀତି ରିବାଜ ଯେନ୍ଟା ପରମ୍ପରା ଅଛି, ସବେ ବ୍ରତଧାରିଆନ୍, କେନ୍ସି କିସମର ଇଆଡ଼େ ସିଆଡ଼େ ଖାନା ପିନା ନାଇଁ କରିକିରି ସେମାନେ ନିୟମରେ ରହିଛନ୍।
ମହାସମାରୋହରେ ଆମେ ଆଜି ତାଙ୍କର ଶ୍ୱଶୁରାଳୟକେ ନେଇ ଦେଉଛୁ ଏବଂ ଏଥିରେ ଆପଣ ଦେଖୁଛନ୍ ଲକ୍ଷ ଲକ୍ଷ ଭକ୍ତ ମହାସମାରୋହରେ ସମସ୍ତେ ଉତ୍ସବ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକେ ସମସ୍ତେ ଉପଭୋଗ କରୁଛନ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସାଂସ୍କୃତିକ ଦଳ ଅଛନ୍। ଖୁବ୍ ସୁନ୍ଦର ଭାବରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରିବେଷଣ କରୁଛନ୍। ଆଉ ଚଳିତ ବର୍ଷ ପ୍ରଥମ ଥର ଲାଗି ବରପାଲିର ମେନ୍ ରୋଡ଼ରେ ଏ ପ୍ରସେସନ୍ ଯାଉଛେ ବୋଲିକିରି ଆପଣମାନେ ଦେଖୁନ୍ ଯେ ଲକ୍ଷ ଲକ୍ଷ ଲୋକ ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକେ ଦେଖୁଛନ୍।